ପଦ୍ମପୁର ଆଉ ଧାମନଗର ଯୋଡ଼ିଏ ଏକ ନିର୍ବାଚନର ସମୀକ୍ଷା ବି ଆଜି ହେଇଛି। ଶ୍ରୀ ମନମୋହନ ସାମଲ ଧାମନଗରର ସମୀକ୍ଷାର ଏକ ନିଷ୍କର୍ଷ ଯାହା ହେଇଥିଲା ତା ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେଇଛନ୍ତି ଏବଂ ଶ୍ରୀ ବିରୋଧୀ ଦଳର ନେତା ଶ୍ରୀ ଜୟନାରାୟଣ ମିଶ୍ର ବି ସେ ବାବଦରେ, ପଦ୍ମପୁର ବାବଦରେ ତାଙ୍କର ଏକ ସ୍ପଷ୍ଟ ଚିତ୍ର ଯାହା ଥିଲା, ଆମ ଯେଉଁ ଇଣ୍ଟରନାଲ ରିଭ୍ୟୁ ହେଇଥିଲା ତା ଉପରେ ଯାହା ଯାହା ନିଷ୍କର୍ଷ ଆସିଥିଲା ତା ବାବଦରେ ଏ ପୁରା ଟିମ୍ ଆଗରେ ଏକ ସ୍ପଷ୍ଟ ଚିତ୍ର ଦେଇଛନ୍ତି ଏବଂ ଯାହା ଯାହା କମ୍ ଅଛି, ଯାହା ଅଧିକା ଅଛି, ଯାହା ଅଛି ତା ବାବଦରେ ଏକ ସ୍ପଷ୍ଟତାର ସହିତ ଆଗକୁ ଦଳ ସେ କଥାକୁ ରେକ୍ଟିଫିକେସନ କରିବ, ଏ ବାବଦରେ ବି ଯାହା ଚର୍ଚ୍ଚା ଆଲୋଚନା ହେବା କଥା ସେ କଥା ହେଇସାରିଛି। ସେଣ୍ଟ୍ରାଲ ଲିଡରସିପ୍ ପୁରାପୁରି ଭାବରେ ଏ କଥାକୁ ନେଇକି ସିରିୟସ୍ ଅଛନ୍ତି ଏବଂ ଓଡ଼ିଶା ପ୍ରଦେଶରେ ଯେଉଁ ଲୋକସଭା ପ୍ରବାସ ଆରମ୍ଭ ହେଇଛି, ସେଥିରେ ଯେଉଁ ଚାରିଜଣ ମନ୍ତ୍ରୀ ଯେଉଁମାନେ ଆସୁଛନ୍ତି, ସେମାନେ କ୍ରମାନ୍ୱୟରେ ସେ ପୁରା 2024 ପର୍ଯ୍ୟନ୍ତ ଆସିବେ। ତା ବାଦେ ଦଳର ଯେତେ ପ୍ରମୁଖ ନେତୃତ୍ୱ ସମସ୍ତଙ୍କର ବିଭିନ୍ନ ଅଞ୍ଚଳର ଯେଉଁ ଲୋକସଭା ପ୍ରବାସ ଢାଞ୍ଚାରେ ସେଇଭଳି ଭାବରେ ପ୍ରବାସ ଚାଲିବ ଏବଂ ଦଳକୁ ସଶକ୍ତ କରିବା ପାଇଁ କୌଣସି ଦିଗକୁ ବି ଅବହେଳା କରାଯିବ ନାହିଁ, ଏଭଳି ଏକ ନିଷ୍ପତ୍ତି ହେଇଛି ଏବଂ ସେ କଥାକୁ ନେଇକି ପାର୍ଟି ଆଗକୁ ଚାଲିବ ବୋଲି ସ୍ପଷ୍ଟ ଅଛି। ଯେଉଁ ପ୍ରସଙ୍ଗ ଗୁଡ଼ିକ କହିଲୁ ଆମେ, କିଷାନ ଏ ରାଜ୍ୟରେ ସବୁଠୁ ବେଶୀ ଅବହେଳିତ। କିଷାନକୁ ଏବଂ କୃଷିକୁ ହତ୍ୟା କରିବା ପାଇଁ ଏ ରାଜ୍ୟ ସରକାର ପୁରାପୁରି ଭାବରେ ଜୋର ଦେଇକି କାମ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ଏ ରାଜ୍ୟରେ ଯୁବକମାନେ ଚାକିରି ପାଇବେ ନାହିଁ, ଏଥିପାଇଁ ରାଜ୍ୟ ସରକାର ବଦ୍ଧପରିକର। ରାଜ୍ୟ ସରକାର ମିଛ ବାହାନା କରିକି ଏଠି ଇନଭେଷ୍ଟର ମିଟ୍ କରୁଛନ୍ତି, ଓଡ଼ିଶା ରାଜକୋଷକୁ ଖାଲି କରୁଛନ୍ତି, କିନ୍ତୁ ସେ କଥା ହେବ ନାହିଁ, ହଉନାହିଁ, ଲୋକ ଚାକିରି ପାଉନାହାନ୍ତି। କୋଉଠି 2%, କୋଉଠି 1% ଇନଭେଷ୍ଟମେଣ୍ଟ ଆସୁଛି। ରାଜ୍ୟ ସରକାରଙ୍କର କୌଣସି ଅଲ୍ଟରନେଟ୍ ଯୋଜନା ନାହିଁ ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ, ଶିକ୍ଷିତ ଯୁବକଙ୍କୁ ଚାକିରି ଦେବା କିମ୍ବା ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଅର୍ଦ୍ଧଶିକ୍ଷିତ ଏବଂ ପାଠ ନ ପଢ଼ିଥିବା ପିଲାମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା। ତୃତୀୟ କଥା ହେଉଛି, ଯେଉଁଭଳି ଭାବରେ ଆଜି ପଞ୍ଚାୟତରାଜ ବିଭାଗକୁ ରାଜ୍ୟ ସରକାର ନିଜ ହାତ ମୁଠା ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି, ହାତ ମୁଠା ଭିତରେ ରଖିକି ଆଜି ତାକୁ ପଲିଟିକାଲି ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ନିଜସ୍ୱ ସ୍ୱାର୍ଥ ଦୃଷ୍ଟିରୁ, ସେ କଥାକୁ ବରଦାସ୍ତ କରାଯିବ ନାହିଁ। ଯେଉଁଭଳି ଭାବରେ ବ୍ୟାପକ ଚୋରି ଆଜି ହେଉଛି, ବ୍ୟାପକ ଚୋରି ଆଜି ପୁରା ପଞ୍ଚାୟତରାଜ ବିଭାଗରେ ହେଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏନ୍ଆର୍ଇଜିଠୁ ଆରମ୍ଭ କରିକି ପ୍ରତିଟି ପ୍ରୋଜେକ୍ଟରେ ରାଜ୍ୟ ସରକାର ଆଜି ପଲ୍ଲୀ ସଭା ଇତ୍ୟାଦିକୁ ପୁରା ବନ୍ଦ କରିକି ଯେଉଁଭଳି ଭାବରେ ଡିପାର୍ଟମେଣ୍ଟାଲି କାମ କରୁଛନ୍ତି, ଜିଏସଟି ଠକେଇ କରୁଛନ୍ତି, ନିଜେ ରାଜ୍ୟ ସରକାର ଜିଏସଟିର ସବୁଠୁ ବଡ଼ ଠକ ଯଦି କାହାକୁ କୁହାଯାଏ, ରାଜ୍ୟ ସରକାର ନିଜେ ସେ କଥା କରୁଛନ୍ତି। କୌଣସି ଗୋଟିଏ ବିଲ୍ରେ ବି, ବ୍ଲକରେ ପାସ୍ ହେଉଥିବା କୌଣସି ଗୋଟିଏ ବିଲ୍ରେ ବି ଜିଏସଟି ବିଲ୍ ନାହିଁ। ଜିଏସଟି ବିଲ୍କୁ ରାଜ୍ୟ ସରକାର ଠକେଇ କରୁଛନ୍ତି, ଜିଏସଟି ପଇସାକୁ ରାଜ୍ୟ ସରକାର ହଡପ କରୁଛନ୍ତି, ରାଜ୍ୟ ସରକାରଙ୍କର ବଡ଼ ପଣ୍ଡାମାନେ ହଡପ କରୁଛନ୍ତି, ତାଙ୍କର ଯୋଉ ସପ୍ଲାୟର ମାନେ ଆଜି ବ୍ଲକର ବିଭିନ୍ନ ମ୍ୟାଟେରିଆଲ ସପ୍ଲାଇ କରୁଛନ୍ତି। ଏଭଳି ଏକ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ, ଅପାରଗ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପୁରାପୁରି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ ବୋଲି ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ, ରାଜ୍ୟ ସରକାର ସବୁଥିରେ କାଠଗଡ଼ାକୁ ଆସିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ, ରାଜ୍ୟ ସରକାର ତାର ସାମ୍ନା କରିପାରି ନାହାନ୍ତି। ଆଜି ଏକଥା କହୁଛି, ଇତିଶ୍ରୀ, ବେବିନା ଇତ୍ୟାଦି ଆରମ୍ଭ ଯୋଉ ଗୋଟିଏ ଗୋଟିଏ କରିକି ଯଦି ଆମେ କହିବା, ଯୋଉ ଯୋଉ ଇସ୍ୟୁରେ, ମହିଳା ନିର୍ଯାତନା କେସ୍ରେ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନରେ ରାଜ୍ୟ ସରକାର ଉତ୍ତର ଦେଇପାରି ନାହାନ୍ତି। କିଷାନଙ୍କ ବିରୁଦ୍ଧରେ ଏବେ 15 ଦିନ କାଳ ସତ୍ୟାଗ୍ରହ ଚାଲିଲା, ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ନାହିଁ। ରାଜ୍ୟ ସରକାର ବିଧାନସଭାକୁ ଜାଣିଶୁଣିକି ଆଗୁଆ ବନ୍ଦ କରୁଛନ୍ତି, କାହିଁକି ରାଜ୍ୟ ସରକାରଙ୍କ ପାଖରେ ସେ ବାବଦରେ କହିବା ପାଇଁ କିଛି ମନ୍ତବ୍ୟ ନାହିଁ। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାରଙ୍କର ଭୁଲକୁ ପ୍ରଦର୍ଶିତ କରାଇବା ହେଉଛି ବିରୋଧୀ ଦଳର କାମ, ଲୋକଙ୍କ ଆଖି ଆଗରେ ଆଣିକି ସେ ଭୁଲକୁ ଠିଆ କରାଇବା ହେଉଛି ବିରୋଧୀ ଦଳର କାମ। ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ସେ କାମକୁ ଆଗକୁ ନେଇକି ଯାଉଛି ଏବଂ ଏ ଲଢ଼େଇକୁ ଆହୁରି ଆହୁରି ଶାଣିତ ଏବଂ ଆହୁରି ନିର୍ଣ୍ଣାୟକ କରିବା ପାଇଁ ଯାହା ଆବଶ୍ୟକତା ଅଛି ତାକୁ ନେଇକି ଆମେ ଆଗକୁ ଚାଲିବୁ।